ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେମାନେ କଥା ହେବା। ହ୍ୱାଟ୍ସଆପ୍ର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ଟା କି ସମସ୍ତେ ଜାଣିନାହାନ୍ତି। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସେ ନୂଆ ଅପଡ଼େଟ୍ ବିଷୟରେ କହିବି। ସେ ଅପଡ଼େଟ୍ଟି ଏମିତି କଥା ହେଉଛି, ଆମେ ହ୍ୱାଟ୍ସଆପ୍ରେ ଚାଟିଂ କରିବା ସତ ଅନଲାଇନ୍ରେ ରହିକିରି, କିନ୍ତୁ ଅଲଗା ଲୋକ ଜାଣିପାରିବେ ନାହିଁ ଆମେ ଅନଲାଇନ୍ରେ ଅଛେ ବୋଲି। ଆଗରୁ ବି ଏମିତି ଅନଲାଇନ୍ରେ ନ ରହିକି ଆମେ ଚାଟିଂ କରିପାରୁଥିଲେ, ସେ ଯେଉଁ ଅପସନ୍ ଥିଲା, ତାଠୁ ଆହୁରି ଗୋଟିଏ ବହୁତ ବଡ଼ ଲାଟେଷ୍ଟ ଭର୍ସନ୍ର ଅପଡ଼େଟ୍ ଆସିଛି। କୌଣସି ଥାର୍ଡ଼ ପାର୍ଟି ଆପ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବନି ପ୍ଲେ ଷ୍ଟୋରରୁ। ସେ ସେଟିଂଟି ହେଉଛି ସେହି ହ୍ୱାଟ୍ସଅପ୍ ଭିତରେ ଅଛି। ମୁଁ ଦେଖେଇବି କେମିତି ସେ ହ୍ୱାଟ୍ସଆପ୍ରେ ଆମେ ସେଟିଂ କରିବା। ଆମେ ଅନଲାଇନ୍ରେ ରହିକିରି ଯାହା ସାଙ୍ଗରେ ପାଇବା ତା ସାଙ୍ଗରେ ଚାଟିଂ ତ କରିବା, କିନ୍ତୁ କେହି ଜାଣିପାରିବେ ନାହିଁ କି ଆମେ ଅନଲାଇନ୍ରେ ଅଛେ। ଆମେ ଅଫଲାଇନ୍ରେ ଥିଲା ଭଳି ସବୁବେଳେ ଜଣାପଡ଼ିବ। ପୁରା ଲାଟେଷ୍ଟ ଭର୍ସନ୍, ପୁରା ନ୍ୟୁଜ୍ଟା ପୁରା ହେଉଛି ନୂଆ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କେମିତି କ'ଣ ହେବ। ସେଇଟା ଦେଖିବା ପାଇଁ ହେଲେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ ସେ ନୂଆ ଭର୍ସନ୍ଟି, ନୂଆ ସେଟିଂଟି କ'ଣ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଗଲି। ଧ୍ୟାନର ସହିତ ଦେଖନ୍ତୁ, ହ୍ୱାଟ୍ସଆପ୍ର ସେ କ'ଣ ଗୋଟିଏ ଏମିତି ସେଟିଂସ୍ ଅଛି, ଯେଉଁଟାକି କଲେ ଆମେ ଯାହା ସାଙ୍ଗରେ ବି ଚାଟିଂ କରିବା, ଯାହା କରିବା, ଅନଲାଇନ୍ ଅଛେ ବୋଲି କେହି ଜାଣିପାରିବେ ନାହିଁ। ଧ୍ୟାନର ସହିତ ଦେଖନ୍ତୁ, ଧ୍ୟାନର ସହିତ ନ ଦେଖିଲେ ଜାଣିପାରିବେ ନାହିଁ। ସର୍ବପ୍ରଥମେ ଆମେ ହ୍ୱାଟ୍ସଆପ୍ ଏମିତି ଖୋଲିବା। ଖୋଲିଲା ପରେ ଯେଉଁ ଥ୍ରୀ ଡଟ୍ ଅଛି ଉପରେ, ଥ୍ରୀ ଡଟ୍ ହେଉଛି ଡାହାଣ ପରେ, ତାପରେ କ୍ଲିକ୍ କରିବା। ତାପରେ ସେଟିଂସରେ ଯିବା। ସେଟିଂସରେ ଗଲା ପରେ ଆକାଉଣ୍ଟସରେ ଯିବା। ଆକାଉଣ୍ଟସରେ ଗଲା ପରେ ଦେଖନ୍ତୁ, ଉପରେ ଯେଉଁ ଅପସନ୍ ଅଛି ପ୍ରାଇଭେସି, ପ୍ରାଇଭେସିରେ କ୍ଲିକ୍ କରିବା। ପ୍ରାଇଭେସିରେ କ୍ଲିକ୍ କଲା ପରେ ଦେଖନ୍ତୁ ଅଛି ଉପରେ ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍, ତାରି ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ଯେଉଁ ଅଛି, ଏଠି ନୋ ବଡ଼ି ଅଛି, ଏଭ୍ରି ୱାନ୍ ଅଛି। ହେଲା, ଏଠି ନୋ ବଡ଼ି ଉପରେ ତ ଅଛି, ଠିକ୍ ଅଛି। ଯଦି ଆମେ ସେମ୍ ଆଜ୍ ଲାଷ୍ଟ ସିନ୍ ଉପରେ କ୍ଲିକ୍ କରିକି ଟିକ୍ ମାରିଦେବା, ତାହେଲେ ଏବେଠାରୁ ଯାହା ସାଙ୍ଗରେ ବି ଆମେ ଚାଟିଂ କରିବା, ଅନଲାଇନ୍ରେ ବି ରହିବା, ଯାହା ବି କରିବା, ଆଉ କେହି ଆମକୁ ଜାଣିପାରିବେ ନାହିଁ। ଏଇ ହେଉଛି ଏ ଟ୍ରିକ୍। ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖିକି ଅବିକା ସାଙ୍ଗେ ସାଙ୍ଗେ କରିନିଅନ୍ତୁ ଯଦି ଦରକାର ଅଛି। ଆଜି ଯଦି ଏ ଭିଡ଼ିଓ ମୋର ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ମୋର ଏ ଭିଡ଼ିଓକୁ ସେୟାର ମଧ୍ୟ କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ। ଆଉ ଯଦି ଆପଣ ମୋର ଏ ଚ୍ୟାନେଲକୁ ବହୁତ ଲୋକ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଅବିକା ସାଙ୍ଗେ ସାଙ୍ଗେ, ନହେଲେ ଭୁଲିଯିବେ। ମୁଁ ରହିଲି ଆଜି ପାଇଁ ଏଇଠି। ଆଉ ଥରେ ପୁଣି ଆସିବି ଆଉ ଗୋଟେ ନୂଆ ଏମିତି ହିଡ଼େନ୍ ଟ୍ରିକ୍ ଭିଡ଼ିଓ ନେଇକି। ରହୁଛି, ନମସ୍କାର।